ଯେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବଦନାମ କରିବା ପାଇଁ, ତାଙ୍କର ମାନ ସମ୍ମାନ ନେବା ପାଇଁ ଭାରତୀୟ ଜନତା ପାର୍ଟି ଏକ ଭୟଙ୍କର ଷଡ଼ଯନ୍ତ୍ର କରିଛି। ଏ ଷଡ଼ଯନ୍ତ୍ର ଦିଲ୍ଲୀରୁ ହେଇଛି। ଏକଥା ଦର୍ଶକ ବନ୍ଧୁ, ଗତକାଲି ଆମେ ସ୍ପଷ୍ଟ କରିଥିଲୁ। ଭାରତୀୟ ଜନତା ପାର୍ଟିର ଅଭିଯୋଗ ପରେ
ନିଶ୍ଚିତ ଭାବେ।
ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ବୟାନବାଜି ପରେ ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣିଛି, ଯାହାକୁ ନେଇକି ଆଜି ସାରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର କୋଉଠି ନା କୋଉଠି ସମ୍ପୃକ୍ତି ଅଛି।
ନିଶ୍ଚିତ ଭାବେ। ଲଜ୍ଜାଜନକ କଥା।
ନବ ଦାସଙ୍କୁ ହଟେଇବା ପାଇଁ, ନବ ଦାସଙ୍କୁ ହଟେଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର କୋଉଠି ନା କୋଉଠି ଏକ ଷଡ଼ଯନ୍ତ୍ର ରଚିଛନ୍ତି। ଏକଥା ଦର୍ଶକ ବନ୍ଧୁ, ମୁଁ ନୁହେଁ, ବିଜୁ ଜନତା ଦଳର ତମାମ ବରିଷ୍ଠ ନେତା, ବିଧାୟକ ଆଜି ଗଣମାଧ୍ୟମରେ ତାଙ୍କ ବିବୃତ୍ତି ରଖିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ 2 ଦିନ ପୂର୍ବରୁ ଟେକା ଫୋପାଡୁଥିଲେ ସରକାରୀ ଦଳକୁ ଯେ ନବ ଦାସ ହତ୍ୟାକାଣ୍ଡରେ ସରକାରୀ ଦଳର ସମ୍ପୃକ୍ତି ଅଛି, ସରକାରୀ ଦଳର ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ଅଛି, ଆଜି ସେମାନଙ୍କର ମୁହଁ ବନ୍ଦ ହେଇଯାଇଛି ଦର୍ଶକ।
ନିଶ୍ଚିତ ଭାବେ।
ଏଇଥିପାଇଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାର ପବିତ୍ର ଗୃହରେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିବୃତ୍ତି ରଖିବା ପରେ ଆଜି ସ୍ପଷ୍ଟ ହେଇଗଲା ଦର୍ଶକ ବନ୍ଧୁ, ଯୋଉ ଆରୋପ ବିରୋଧୀ ଭାରତୀୟ ଜନତା ପାର୍ଟି ପ୍ରଣବ ପ୍ରକାଶ ଦାସ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ ଲଗେଇଥିଲେ, ଆଜି ନବୀନ ପଟ୍ଟନାୟକଙ୍କ ବିବୃତ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନଙ୍କୁ ଦର୍ଶକ ବନ୍ଧୁ କ୍ଲିନଚିଟ୍ ଦେଇଛି। ନବୀନ ବାବୁ ଆଜି ସ୍ପଷ୍ଟ କରିଦେଇଛନ୍ତି, ଆଇନ ତା ବାଟରେ ଯିବ, ଆଇନକୁ କେହି ବାଟବଣା କରିପାରିବେ ନାହିଁ। ନବ ଦାସ ହତ୍ୟାକାଣ୍ଡର ପୁରା ରହସ୍ୟ ଉନ୍ମୋଚନ କରିବା ପାଇଁ ପ୍ରଥମ ଦିନରୁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବେ।
ଏହାର 24-25 ଦିନ ବିତିଗଲା ପରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ସୋର୍ସ ଲାଗିଛି, ଅନେକ ତଥ୍ୟ ଲାଗିଛି ଯେ ପୁରା ହତ୍ୟାକାଣ୍ଡ ପଛରେ କ'ଣ କ'ଣ ରହସ୍ୟ ରହିଛି ଏବଂ ପୁରା ପ୍ଲାନିଂ କ'ଣ ରହିଛି। କିନ୍ତୁ ଆହୁରି ପ୍ରମାଣ ଯୋଗାଡ଼ କରିବା ପାଇଁ ଆମେରିକାର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ଏଫବିଆଇକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, ଅର୍ଥାତ୍ ହସ୍ତାନ୍ତର କରାଯାଇଛି। ଏଫବିଆଇ ମଧ୍ୟ ଏହା ଘଟଣାର ତଦନ୍ତ କରିବ।
56 ଇଞ୍ଚ ଛାତିରୁ ଆହୁରି ବଡ଼ ହୃଦୟ ହେଉଛି ନବୀନ ବାବୁ।
ଦର୍ଶକ ବନ୍ଧୁ, ଆଜି ବିରୋଧୀ ଦଳର ତମାମ ବିଧାୟକ ମାନେ ଗୃହ ଭିତରେ ଥାଇକି କ'ଣ କହୁଥିଲେ ଯେ ସିବିଆଇ ତଦନ୍ତ କରାଯାଉ। କଂଗ୍ରେସର ବିଧାୟକ ମାନେ, ବନ୍ଧୁମାନେ କ'ଣ କହୁଥିଲେ? ଏସ୍ଆଇଟି ତଦନ୍ତ କରାଯାଉ। ଆଉ ଏବଂ କଂଗ୍ରେସ ଆଜି ଅଭିଯୋଗ କରୁଛି ପଶ୍ଚିମାଞ୍ଚଳର ଜଣେ ପୂର୍ବତନ ମନ୍ତ୍ରୀଙ୍କର ଏ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ରହିଥାଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ 24-25 ଦିନ ବିତିଗଲାଣି, ୟାର ଭିତରେ ଆମେ ପ୍ରଥମରୁ ସ୍ପଷ୍ଟ ଭାବେ କହିଛୁ ଯେ ନୂଆ ନୂଆ କାହାଣୀ ସାମ୍ନାକୁ ଆସିବ, ଏଥିରେ ଆପଣଙ୍କୁ ବିଚଳିତ ହବାର ନାହିଁ। ଆଉ 2 ଦିନ ପରେ କହିବେ ଯେ ମନ୍ତ୍ରୀ ନବ ଦାସଙ୍କୁ ତାଙ୍କ ପରିବାର ଲୋକ ହତ୍ୟା କରିଦେଇଛନ୍ତି। ବିରୋଧୀ ଦଳଙ୍କୁ ଏକଥା କିଛି ବଡ଼ ନୁହେଁ ଦର୍ଶକ ବନ୍ଧୁ। ଠିକ ସେଇଭଳି ଦର୍ଶକ ବନ୍ଧୁ, 24-25 ଦିନ ପରେ କଂଗ୍ରେସ ପୁଣି ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଏ ବିବାଦ ଭିତରକୁ ଟାଣିବା ପଛର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଏହାକୁ ରାଜନୀତିକରଣ କରାଯାଉ। କଂଗ୍ରେସ ଚାହୁଁଛି ନବ ଦାସ ହତ୍ୟାକାଣ୍ଡ ପଛରୁ କିଭଳି ଭାବେ ରାଜନୀତିକ ଫାଇଦା ନେବ। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ତାଙ୍କର ପୁନର୍ଜନ୍ମ ହେବ। ବିଜୁ ଜନତା ଦଳକୁ ବଦନାମ କଲେ, ବିଜୁ ଜନତା ଦଳର ମଙ୍ଗୁଆଳମାନଙ୍କୁ ବଦନାମ କଲେ ଭାରତୀୟ ଜନତା ପାର୍ଟି ବଡ଼ ମାଇଲେଜ ପାଇପାରିବ। ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ସ୍ପଷ୍ଟ କରିଦେଲେ ଯେ ଭାରତୀୟ ଜନତା ପାର୍ଟି ବେକାରରେ ମିଛ ପ୍ରହେଳିକା କରୁଛି ଏବଂ ଏକ ନୂଆ ନୂଆ କାହାଣୀ ରଚିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛି।
ସବୁ mileage।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପୁରା ଘଟଣାର ରହସ୍ୟକୁ ଉନ୍ମୋଚନ କରିବ। ହତ୍ୟା ପଛରେ କୋଉମାନଙ୍କର ସମ୍ପୃକ୍ତି ରହିଛି ତାହା ମଧ୍ୟ ଜଣାପଡ଼ିବ। ଏବଂ ଯେଉଁ ସନ୍ଦେହ ଦର୍ଶକ ବନ୍ଧୁ ସରକାରୀ ଦଳ କରୁଛି ଯେ ଜୟନାରାୟଣ ମିଶ୍ର ଇଏ ପଶ୍ଚିମାଞ୍ଚଳର ନେତା, ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପଶ୍ଚିମାଞ୍ଚଳରୁ ନିର୍ବାଚନ ଲଢ଼ିବା ପାଇଁ ଆଗଭର ଅଛନ୍ତି, ସବୁ ପ୍ରସ୍ତୁତି କରୁଛନ୍ତି, କୋଉଠି ନା କୋଉଠି ନବ ଦାସଙ୍କ ସହିତ ତାଙ୍କର ଏକ ବଡ଼ ବିବାଦ ଛିଡ଼ା ହେଇଥିଲା ଏବଂ ହତ୍ୟାକାଣ୍ଡ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଅଛି। ଏହାର ତଦନ୍ତ ପାଇଁ ସରକାରୀ ଦଳ କ୍ରାଇମବ୍ରାଞ୍ଚକୁ ମଧ୍ୟ ଆଜି ସ୍ପଷ୍ଟ ଭାବେ କହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଦର୍ଶକ ବନ୍ଧୁ, ରାଜନୈତିକ ବୟାନବାଜି ଭିତରେ, ଆରୋପ ପ୍ରତ୍ୟାରୋପ ଭିତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପୃକ୍ତିକୁ ନେଇକି ସରକାରୀ ଦଳ ପ୍ରସଙ୍ଗ କରୁଛି, ପ୍ରଶ୍ନ ଉଠାଉଛି, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଇଲେଣ୍ଟ ଅଛନ୍ତି। ଦର୍ଶକ ବନ୍ଧୁ, ସାଇଲେଣ୍ଟ ଅଛନ୍ତି, ଅର୍ଥାତ୍ ଚୁପ୍ ରହିବା ଅର୍ଥ କୋଉଠି ନା କୋଉଠି ତାଙ୍କର ସମ୍ପୃକ୍ତି ଅଛି, ଯୋଉଥିପାଇଁ ଧର୍ମେନ୍ଦ୍ର ବାବୁ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି।